ହ୍ୟାଲୋ ପିଲାମାନେ, ଗୁଡ଼୍ ଇଭିନିଂ। ମୁଁ ତୁମର ରାଜୀବ ସାର୍। ପିଲାମାନେ, ତୁମ ସମସ୍ତଙ୍କୁ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଓଡ଼ିଶାର 30ଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଭାବେ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଏଇ 30ଟି ଜିଲ୍ଲା ମଧ୍ୟରୁ ଅଲରେଡ଼ି 14ଟି ଜିଲ୍ଲା ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେଇଛୁ। ଗତ କ୍ଲାସ୍ରେ ଚାରୋଟି ଜିଲ୍ଲା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଥିଲୁ। ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିସାରିଥିଲୁ। ତେଣୁ ତୁମେମାନେ ସମସ୍ତେ ସେଇ ଭିଡ଼ିଓକୁ ଭଲ ଭାବେ ଦେଖିଥିବ। ତେଣୁ ପୂର୍ବଥର ଭଳି ପୁଣି ଆଜି ଆଉ ଏକ କ୍ୱେଶ୍ଚନ୍ ତୁମ ପାଇଁ ନେଇ ଆସିଛି। ତେଣୁ ସେଇ କ୍ୱେଶ୍ଚନ୍ଟି ପଚାରିବି ଏବଂ ତା'ର ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ଦେବ। କ୍ୱେଶ୍ଚନ୍ଟି ହେଉଛି, ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଅବସ୍ଥିତ? ଏହାର ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ଦେବ ପିଲାମାନେ। ତେଣୁ ଆଜି ଆଉ ଡେରି ନକରି ପୁଣି ଆମେ ଆଉ ଚାରୋଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପ୍ରଥମେ ଆସିବା ପିଲାମାନେ ତୁମର କେଉଁଝର ଡିଷ୍ଟ୍ରିକ୍ଟ। ପ୍ରଥମେ ଆସିବା ପିଲାମାନେ ତୁମର କେଉଁଝର ଡିଷ୍ଟ୍ରିକ୍ଟ। ଦେଖ ପିଲାମାନେ, it was establish on 1st January 1948। ପିଲାମାନେ, ତୁମର କେଉଁଝର ଡିଷ୍ଟ୍ରିକ୍ଟ 1st ଜାନୁଆରୀ 1948 ମସିହାରେ ଏଷ୍ଟାବ୍ଲିଶ ବା ସ୍ଥାପିତ ହୋଇଥିଲା। It is also known as Kendujhar. ମନେ ରଖିବ ପିଲାମାନେ, କେଉଁଝର ଡିଷ୍ଟ୍ରିକ୍ଟକୁ ଆଉ ଏକ ନାମ ଦ୍ୱାରା ନାମିତ କରାଯାଇଛି, ସିଏ ହେଲା କେନ୍ଦୁଝର। The district is bounded by Mayurbhanj district and Bhadrak district to the east. ମନେ ରଖିବ ପିଲାମାନେ, କେଉଁଝର ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ତାର ଇଷ୍ଟରେ ଅଛି। ମନେ ରଖିବ, Jajpur district to the south, ଏହାର ସାଉଥରେ ବା ଦକ୍ଷିଣରେ ଯାଜପୁର ଡିଷ୍ଟ୍ରିକ୍ଟ ଅଛି। ଢେଙ୍କାନାଳ ଏବଂ Sundargarh district to the west. Dhenkanal ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେଉଁଝର ଡିଷ୍ଟ୍ରିକ୍ଟର ପଶ୍ଚିମରେ ରହିଛି। ତାପରେ ଆସୁଛି Singhbhum district of Jharkhand state to the north. ମନେ ରଖିବ ପିଲାମାନେ, ଯେଉଁ ସିଂଭୂମ ଡିଷ୍ଟ୍ରିକ୍ଟ ସେ ଝାଡ଼ଖଣ୍ଡ ଷ୍ଟେଟ୍। ମନେ ରଖିବ ପିଲାମାନେ, ଇଏ ଡିଷ୍ଟ୍ରିକ୍ଟ ନୁହେଁ, ଇଏ ହେଲା ତୁମର ଷ୍ଟେଟ୍। ଝାଡ଼ଖଣ୍ଡ ଷ୍ଟେଟ୍ର ଯେଉଁ ସିଂଭୂମ ଡିଷ୍ଟ୍ରିକ୍ଟ ଅଛି, ସିଏ ଅଛି କେଉଁଝରର ନର୍ଥ ସାଇଡ଼୍ରେ ବା ଉତ୍ତର ସାଇଡ଼୍ରେ। ପିଲାମାନେ, ଭଲ ଭାବେ ୟାକୁ ମନେ ରଖିବ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, Keonjhar is one of the major mineral productive district of Odisha. ମନେ ରଖିବ ପିଲାମାନେ, Keonjhar is one of the major mineral product. ମୁଁ ତୁମକୁ ଗତ କ୍ଲାସ୍ରେ ବା ଲାଷ୍ଟ କ୍ଲାସ୍ରେ ତୁମମାନଙ୍କୁ କହିଥିଲି, ଯେଉଁ ଇଣ୍ଡଷ୍ଟ୍ରି ବା ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରି ଭାବେ କେଉଁ ଜିଲ୍ଲାକୁ ଆମେ ଜାଣିଛୁ ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରି? ତୁମେ ଜାଣିଥିବ ଗୋଟେ ଝାରସୁଗୁଡ଼ା, ଆଉ ଗୋଟେ ଜାଣିଥିବ ତୁମର ମୟୂରଭଞ୍ଜ। ତେଣୁ ଠିକ୍ ସେଇଭଳି Keonjhar district is one of the major mineral production district of Odisha. ମନେ ରଖିବ ପିଲାମାନେ। ନେକ୍ସଟ ଆସିବା, the Kalinga iron ore, ferro manganese plant, charge chrome are the major name in the industry of Keonjhar district. ମନେ ରଖିବ, କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ଇଣ୍ଡଷ୍ଟ୍ରି ରହିଛି ତା ମଧ୍ୟରୁ Kalinga iron works, ferro manganese plant, charge chrome, ଏଇ ତିନୋଟି ମୁଖ୍ୟ ଇଣ୍ଡଷ୍ଟ୍ରି ରହିଛି ପିଲାମାନେ, ମନେ ରଖିବ। ତାପରେ ଆସିବା next point, Khandadhar waterfall, Sanghar waterfall and Maa Tarini Peeth are famous tourist spots in the district. ମନେ ରଖିବ ପିଲାମାନେ, ଖଣ୍ଡଧାରା ୱାଟରଫଲ୍ ଓ ସାନ ଘାଗରା ୱାଟରଫଲ୍ ଆଣ୍ଡ ମା ତାରିଣୀ ପୀଠ are famous district spots of this district. ମନେ ରଖିବ, କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଟୁରିଷ୍ଟ ପ୍ଲେସ୍ ଅଛି ତା ମଧ୍ୟରୁ ଯେଉଁ ସାନ ଘାଗରା, ତୁମେ ଶୁଣିଥିବ ସାନ ଘାଗରା, ସେ ମୁଖ୍ୟତଃ କେଉଁଝର ଡିଷ୍ଟ୍ରିକ୍ଟରେ। ପିଲାମାନେ, ଭଲ ଭାବେ ମନେ ରଖିବ। ନେକ୍ସଟ ପଏଣ୍ଟ ଆସିବା, mutton curry is the famous food of this district. ମନେ ରଖିବ, ଯେମିତି ଆମ ମୟୂରଭଞ୍ଜରେ ଫେମସ୍ ଫୁଡ଼୍ ତୁମେମାନେ ଜାଣିଛ ମୁଢ଼ି ମାଂସ, ଠିକ୍ ସେଇଭଳି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ତୁମେ ଜାଣିଛ କ'ଣ ନା ଭାତ ପଖାଳ। ଠିକ୍ ସେଇଭଳି mutton curry is the famous food of Keonjhar ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଫୁଡ଼୍ ତା ନାଁ ହେଉଛି ମଟନ୍ କରି। ମନେ ରଖିବ ପିଲାମାନେ। ତାପରେ ଆସିବା, Baitarani river flow through the Keonjhar district. ମନେ ରଖିବ, Baitarani river flow through the Keonjhar district. ଯେଉଁଭଳି ବୁଢ଼ା ବଳଙ୍ଗ ନଦୀ ଶିମିଳିପାଳରୁ ବାହାରିଛି, ମୟୂରଭଞ୍ଜ ଶିମିଳିପାଳରୁ ବାହାରିକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଇକି ବଙ୍ଗୋପସାଗରରେ ମିଶିଛି, ଠିକ୍ ସେଇଭଳି ବୈତରଣୀ ରିଭାର କେଉଁଝର ଡିଷ୍ଟ୍ରିକ୍ଟ ମଧ୍ୟ ଦେଇ ପ୍ରବାହିତ ହୋଇଛି। ତାପରେ ଆସିବା, Bhimkunda waterfall are the famous attraction of this district. କେଉଁଝରର ଯେଉଁ ମୁଖ୍ୟ ଆଟ୍ରାକ୍ସନ୍ ବା ଫେମସ୍ ୱାଟରଫଲ୍, ମନେ ରଖିବେ ପିଲାମାନେ, ଭୀମକୁଣ୍ଡା। ତାପରେ area of the Keonjhar district 8303 square kilometre. Then headquarter of Keonjhar, ସେଇ କେଉଁଝର ବା ୟାକୁ କୁହାଯାଏ କେନ୍ଦୁଝର। ମନେ ରଖିବ, କେଉଁଝର ବା କେନ୍ଦୁଝର ବି କୁହାଯାଏ, ମନେ ରଖିବ ପିଲାମାନେ। ନେକ୍ସଟ ଆସିବା, the literacy rate 68.24%। ତେଣୁ ପିଲାମାନେ, ଆମେ କେଉଁଝର ଡିଷ୍ଟ୍ରିକ୍ଟର ଯେତେ ସବୁ ଇମ୍ପୋର୍ଟାଣ୍ଟ ବା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଷ୍ଟେଟ୍ ଏକ୍ଜାମ୍ରୁ ଅଲରେଡ଼ି ଆଗରୁ ଆସିସାରିଛି, ତା ମଧ୍ୟରୁ ମନେ ରଖିବ ପିଲାମାନେ, ଯେଉଁ ଖଣ୍ଡଧାର ୱାଟରଫଲ୍ ଟିକେ ଭଲ ଭାବେ ୟାକୁ ଧ୍ୟାନ ଦେବ, ମଟନ କରି, ବୈତରଣୀ ରିଭାର ମନେ ରଖିବ ପିଲାମାନେ। ନେକ୍ସଟ, ତାପରେ ନେକ୍ସଟ ଡିଷ୍ଟ୍ରିକ୍ଟ ଆସିବା ବରଗଡ଼ ଡିଷ୍ଟ୍ରିକ୍ଟ ପିଲାମାନେ। ଦେଖ ପିଲାମାନେ, it was form on 1st April 1993। ମନେ ରଖିବ ପିଲାମାନେ, it was form on 1st April 1993 ମସିହାରେ ଏହା ପ୍ରଥମେ ସ୍ଥାପିତ ହୋଇଥିଲା ଏବଂ ଏହା separated from Sambalpur district. It was a sub division of Sambalpur district. ତୁମେ ଜାଣିଛ, ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଥିଲା, ତା ମଧ୍ୟରୁ ବରଗଡ଼ ଅନ୍ୟତମ। ମନେ ରଖିବ, ବରଗଡ଼କୁ ଯେଉଁ ସେପାରେଟ୍ କରାଯାଇଥିଲା ସମ୍ବଲପୁର ଡିଷ୍ଟ୍ରିକ୍ଟରୁ 1 ଏପ୍ରିଲ 1993 ମସିହାରେ ଏବଂ ସେଇ ପାଇଁ ବରଗଡ଼ ଡିଷ୍ଟ୍ରିକ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟର ଏକ ସାବ୍ ଡିଭିଜନ ଭାବେ ରହିଅଛି। ତେଣୁ ଏହା ମୁଖ୍ୟ ପଏଣ୍ଟ ପିଲାମାନେ, ମନେ ରଖିବ ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ସାବ୍ ଡିଭିଜନ କେଉଁ ଡିଷ୍ଟ୍ରିକ୍ଟ, ସେ ହେଲା ବରଗଡ଼ ଡିଷ୍ଟ୍ରିକ୍ଟ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ। It is situated on the left bank of the Jira river. ମନେ ରଖିବ, ଆମର ବରଗଡ଼ ଡିଷ୍ଟ୍ରିକ୍ଟଟି ବ୍ୟାଙ୍କ ଅଫ୍ ଜିରା ରିଭାରର ସାଇଡ଼୍ରେ ବା situated left bank of Jira river, ମନେ ରଖିବ ପିଲାମାନେ। ନେକ୍ସଟ ପଏଣ୍ଟ ଆସିବା, The town is on the national highway number 6 and located at 59 kilometer to the west of Sambalpur district. ତୁମେ ଜାଣିଛ, ମୁଁ ଅଲରେଡ଼ି କହିସାରିଛି ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ସାବ୍ ଡିଭିଜନ ରହୁଛି, ସିଏ ହେଲା ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଏଇ ବରଗଡ଼ ଡିଷ୍ଟ୍ରିକ୍ଟଟା ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଠାରୁ 59 କିଲୋମିଟର ଦୂରରେ ଏବଂ ନ୍ୟାସନାଲ୍ ହାଇୱେ ନମ୍ବର 6ରେ ପଡ଼ିଅଛି। ନେକ୍ସଟ ପଏଣ୍ଟ ଆସିବା ବରଗଡ଼ district. The main Hirakud Canal passes through the town and is also known as Bargarh Canal. ମନେ ରଖିବ ପିଲାମାନେ, ତୁମେ ଜାଣିଛ ଆମର ହୀରାକୁଦ ଡ୍ୟାମ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ମହାନଦୀ ଉପରେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଅବସ୍ଥିତ ହୀରାକୁଦ ଡ୍ୟାମ୍ ଏବଂ ସେଇ ହୀରାକୁଦ ଯେଉଁ କେନାଲ, ସିଏ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି, ଯାହାର ନାମ ହେଲା ବରଗଡ଼ କେନାଲ। ମନେ ରଖିବ ପିଲାମାନେ, ଯାହାର ନାମ ହେଲା ବରଗଡ଼ କେନାଲ। ନେକ୍ସଟ ପଏଣ୍ଟ ଆସିବା। It is bounded by Chhattisgarh state on the western part. Nuapada, Balangir, Sonepur are in the south. ମନେ ରଖିବ, ବରଗଡ଼ ଡିଷ୍ଟ୍ରିକ୍ଟ ଯେଉଁ bounded Chhattisgarh state on the western part, ତାମାନେ ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ପଶ୍ଚିମ ଭାଗରେ ରହୁଛି କିଏ ନା ଛତିଶଗଡ଼ ଷ୍ଟେଟ୍ ପିଲାମାନେ। ଆଉ ଡିଷ୍ଟ ମଧ୍ୟରେ ଆସୁଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର ବା ସୁବର୍ଣ୍ଣପୁର ଯାହାକୁ କୁହାଯାଏ, ତାର ସାଉଥରେ ମାନେ ଦକ୍ଷିଣରେ ଏସବୁ ଅବସ୍ଥିତ। ନେକ୍ସଟ ପଏଣ୍ଟ ଆସିବା। It is famous for Nrusinghanath temple, Bargarh ଯେଉଁ ଧନୁଯାତ୍ରା, କେଦାରନାଥ ଟେମ୍ପୁଲ। ତାପରେ ଆସିବା, Barala Balukeswar temple are the famous religious site. ମନେ ରଖିବ, ଯେଉଁ ଫେମସ୍ ଟେମ୍ପୁଲ, ବରଗଡ଼ର ଯେଉଁ ଫେମସ୍ ଟେମ୍ପୁଲ ନୃସିଂହନାଥ ଟେମ୍ପୁଲ, ମୁଖ୍ୟତଃ ନୃସିଂହନାଥ ଟେମ୍ପୁଲ। ବହୁତ ଥର କ୍ୱେଶ୍ଚନ୍ ପଚାରେ, ନୃସିଂହନାଥ ଟେମ୍ପୁଲ କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ? ମନେ ରଖିବ ବରଗଡ଼। ଆଉ ବରଗଡ଼ର ସବୁଠୁ ଫେମସ୍ ଯାତ୍ରା ତୁମେ ତ ଜାଣିଛ, ଯେଉଁ ଆମର କଂସ ଆଉ ଯେଉଁ କୃଷ୍ଣଙ୍କର ଲୀଳା ତୁମେ ଜାଣିଛ, ବରଗଡ଼ରେ ଧନୁଯାତ୍ରା ହୁଏ। ତେଣୁ ଧନୁଯାତ୍ରା ଫେମସ୍ ଯାତ୍ରା ପିଲାମାନେ, ମନେ ରଖିବ, ବରଗଡ଼ର ଫେମସ୍ ଯାତ୍ରା। ଆଉ ବରଗଡ଼ ତୁମେ ଜାଣିଛ, ସମସ୍ତ ଜିଲ୍ଲା ମଧ୍ୟରୁ ଅଧିକ ମାତ୍ରାରେ ଧାନ ଚାଷ ମଧ୍ୟ କେଇଠି କରାଯାଏ ବା ଧାନ ଉତ୍ପାଦନରେ ସର୍ବପ୍ରଥମେ କେଉଁ ଜିଲ୍ଲା ରହିଅଛି ତୁମେ ଜାଣିଛ, ସିଏ ମଧ୍ୟ ସେଇ ବରଗଡ଼। ଏସବୁ ଏକ୍ସଟ୍ରା କ୍ୱେଶ୍ଚନ୍ ପିଲାମାନେ, ତୁମେମାନେ ଏହାକୁ ଭଲ ଭାବେ ମନେ ରଖିବ। ନେକ୍ସଟ ପଏଣ୍ଟ ଆସିବା। Dhanujatra is the famous festival of Bargarh district. ମୁଁ ଅଲରେଡ଼ି କହିସାରିଛି, Dhanujatra is the famous festival of Bargarh district. ବହୁତ ଥର କ୍ୱେଶ୍ଚନ୍ ପଚାରେ ଯେ ଧନୁଯାତ୍ରା କେଉଁ ସମୟରେ ପାଳନ କରାଯାଏ ଏବଂ କେଉଁ ଜିଲ୍ଲାରେ ଏହା ମୁଖ୍ୟତଃ ପାଳନ କରାଯାଏ। ମନେ ରଖିବ ଯେ ଧନୁଯାତ୍ରା ବରଗଡ଼ ଡିଷ୍ଟ୍ରିକ୍ଟର ମୁଖ୍ୟତଃ ପାଳନ କରାଯାଏ। ଆଚ୍ଛା କହିଲ, ଧନୁଯାତ୍ରାଟା କେଉଁ ସମୟରେ ପାଳନ କରାଯାଏ ପିଲାମାନେ? କେଉଁ ମାନେ ଯେଉଁ କେଉଁ ମନ୍ଥରେ ପାଳନ କରାଯାଏ? ଡିସେମ୍ବର, ଜାନୁଆରୀ। ମନେ ରଖିବ ପିଲାମାନେ, ଡିସେମ୍ବର ଆଉ ଜାନୁଆରୀ। ନେକ୍ସଟ ପଏଣ୍ଟ ଆସିବା। Masala Mudhi. Masala Mudhi is the famous food of Bargarh district. ମନେ ରଖିବ, ଯେମିତି ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ମୁଁ କହିଦେଇ ତୁମର ଯେଉଁ ଫେମସ୍ ଫୁଡ଼୍ ରହୁଛି, ତା ମଧ୍ୟରୁ ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଫୁଡ଼୍ ସିଏ ହେଲା ମସଲା ମୁଢ଼ି। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ। The area of Bargarh district 5837 square kilometer. Then the headquarter of Bargarh district ସେଇ ବରଗଡ଼ district. Then the literacy rate of Bargarh district 74.62%. ତେଣୁ ଇଏ ଥିଲା ବରଗଡ଼ ଡିଷ୍ଟ୍ରିକ୍ଟର ମୁଖ୍ୟ ମୁଖ୍ୟ ପଏଣ୍ଟ। ତା ମଧ୍ୟରୁ ଧନୁଯାତ୍ରା ମୁଖ୍ୟ, ମସଲା ମୁଢ଼ି ତାଙ୍କର ଯେଉଁ ବରଗଡ଼ର ଫେମସ୍ ଫୁଡ଼୍। ନେକ୍ସଟ ଗୋଟେ ହୀରାକୁଦ କେନାଲ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ୍ ବି ଏଇଟା ପଚାରେ। ହୀରାକୁଦ କେନାଲ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇ ଯାଇଅଛି? ସିଏ ହେଲା ବରଗଡ଼, ମନେ ରଖିବ। ନେକ୍ସଟ ଡିଷ୍ଟ୍ରିକ୍ଟ ଆସିବା।
ସୁବର୍ଣ୍ଣପୁର। ପିଲାମାନେ, ନେକ୍ସଟ ଡିଷ୍ଟ୍ରିକ୍ଟ ଆସିବା ସୁବର୍ଣ୍ଣପୁର। ଆଉ ତୁମେ ଜାଣିଛ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ କେଉଁ ଡିଷ୍ଟ୍ରିକ୍ଟ ଭାବେ ନାମକରଣ କରାଯାଇଛି? ସୋନପୁର। ସୁବର୍ଣ୍ଣପୁରର ଅନ୍ୟ ନାମ ହେଲା ସୋନପୁର। ସୁବର୍ଣ୍ଣପୁରର ପ୍ରଥମ ପଏଣ୍ଟ ଆସିବା। Subarnapur kingdom was merge with the Odisha province on 1st January 1948 and the becomes a sub division under Balangir district. ମନେ ରଖିବ, ଯେଉଁଭଳି ବରଗଡ଼ ଡିଷ୍ଟ୍ରିକ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟର ସାବ୍ ଡିଭିଜନ, ସେହିଭଳି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ମଧ୍ୟ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସାବ୍ ଡିଭିଜନ। ନେକ୍ସଟ ପଏଣ୍ଟ ଆସିବା। It is bounded by Sambalpur on north. ଏହାର ନର୍ଥରେ ସମ୍ବଲପୁର, Boudh district on south, then south and south east. ମନେ ରଖିବ ପିଲାମାନେ। Then Balangir district on the west. ମନେ ରଖିବ ପିଲାମାନେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତାର ୱେଷ୍ଟରେ ରହିଛି। ନେକ୍ସଟ ପଏଣ୍ଟ ଆସିବା। It is famous for Subarna Meru temple. Very very important ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭଲ ଭାବେ ମନେ ରଖିବ ପିଲାମାନେ, ଯେଉଁ ସୁବର୍ଣ୍ଣ ମେରୁ ଟେମ୍ପଲ୍ ରହିଛି, ସିଏ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ବା ଯେଉଁ ସୋନପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next point, next Sonepur temple, Sureswari temple, Gundicha. Next ଆସିବା, Panchatirtha are the famous district of this famous ଯେଉଁ ପ୍ଲେସ୍ ଅଫ୍ this district ପିଲାମାନେ। ନେକ୍ସଟ ପଏଣ୍ଟ ଆସିବା। Subarnapur district is also known as Sonepur district. ମୁଁ ଅଲରେଡ଼ି କହିସାରିଛି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଅନ୍ୟ ନାମ ହେଲା ସୋନପୁର। ଏବେ କିନ୍ତୁ ସୋନପୁର ତୁମର ମେନଲି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟକୁ ସୋନପୁର ଭାବେ ସମସ୍ତେ ମାନେ ଯେଉଁ ଏକ୍ଜାମ୍ରେ ସୋନପୁର ମୁଖ୍ୟତଃ ଆସୁଛି ପିଲାମାନେ। ନେକ୍ସଟ, ତେଣୁ ଏହାକୁ ଭଲ ଭାବେ ଧ୍ୟାନ ଦେବ। ନେକ୍ସଟ ପଏଣ୍ଟ ଆସିବା। ଦ ଏରିଆ ଅଫ୍ ସୁବର୍ଣ୍ଣପୁର ବା ସୋନପୁର 2337 ସ୍କୋୟାର କିଲୋମିଟର ପିଲାମାନେ, ମନେ ରଖିବ। Then the headquarter of the Sonepur, ସେଇ ସୋନପୁର ବା ଆମେ କହିପାରିବା ସୁବର୍ଣ୍ଣପୁର। ମନେ ରଖିବ ପିଲାମାନେ, ବା କହିପାରିବା ସୁବର୍ଣ୍ଣପୁର। ନେକ୍ସଟ ପଏଣ୍ଟ ଆସିବା। The literacy rate of the district Subarnapur is 74.42%. ଇଏ ଥିଲା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପିଲାମାନେ। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ବେଶୀ କିଛି ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚନ୍ ଆସେ ନାହିଁ, ତା ମଧ୍ୟରୁ ଆସେ ଗୋଟେ ଯେଉଁ ସୁବର୍ଣ୍ଣ ମେରୁ ଟେମ୍ପଲ୍, ଇଏ ଗୋଟେ ଆସେ। ତାପରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଅନ୍ୟ ନାମ ସୋନପୁର, ଇଏ ଗୋଟେ ଆସେ। ତେଣୁ ଏଇ ଦୁଇଟାକୁ ଭଲ ଭାବେ ଧ୍ୟାନ ଦେବ। ନେକ୍ସଟ ଆସିବା ଦେଓଗଡ଼ ଡିଷ୍ଟ୍ରିକ୍ଟ। ଦେଓଗଡ଼ ଡିଷ୍ଟ୍ରିକ୍ଟ ତୁମେ ଜାଣିଛ, ସର୍ବପ୍ରଥମେ ଦେଓଗଡ଼ ଡିଷ୍ଟ୍ରିକ୍ଟ ଆମର ଜିଲ୍ଲାମାନଙ୍କ ମଧ୍ୟରୁ ସବୁଠାରୁ ସାନ ଆକର୍ଡ଼ିଂ ଟୁ ପପୁଲେସନ୍। ତୁମେ ଜାଣିଛ, ପପୁଲେସନ୍ ଅନୁସାରେ ସବୁଠାରୁ ସାନ ଡିଷ୍ଟ୍ରିକ୍ଟ ହେଲା ଦେଓଗଡ଼ ଏବଂ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା କ'ଣ? ଗଞ୍ଜାମ। ମନେ ରଖିଥିବ ପିଲାମାନେ, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ଗଞ୍ଜାମ। ତ ଦେଓଗଡ଼ ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ପଏଣ୍ଟ ଆସିବା। The district of Deogarh as a district administrative entity was a carved out of the largest Sambalpur district of Odisha on the 1st of January 1994. ମନେ ରଖିବ ପିଲାମାନେ, ଯେଉଁ largest Sambalpur district of Odisha on 1st January 1994, Deogarh district 1st of January 1994 ମସିହାରେ ସିଏ ଆଡ଼ମିନିଷ୍ଟ୍ରେଟିଭରେ ଏଣ୍ଟ୍ରି ହେଇଥିଲା ବା ଡିଷ୍ଟ୍ରିକ୍ଟ ଭାବେ ନାମକରଣ ହେଇଥିଲା। ନେକ୍ସଟ ପଏଣ୍ଟ ଆସିବା। Deogarh means abode of divinity. ମନେ ରଖିବ, Deogarh means abode of divinity. A large portion of the Bamanda or Bamra state constitute Deogarh district. ମନେ ରଖିବ, ଯେଉଁ ଦେଓଗଡ଼ର ଲାର୍ଜ ପୋର୍ସନ୍ ବାମନ୍ଦା ଏବଂ ଯାହାକୁ ବି କୁହାଯାଏ Bamra state constitute Deogarh district. Next point ଆସିବା। This district is bounded by Sundargarh from north, Sambalpur in west. ମନେ ରଖିବ, ଏହାର ନର୍ଥରେ ସୁନ୍ଦରଗଡ଼, ୱେଷ୍ଟରେ ସମ୍ବଲପୁର, then Angul district will be place in east direction. Then next point ଆସିବା। Deogarh district Kailash place and Gahir dam are the notable tourist attraction of the district. ମନେ ରଖିବ, ଦେଓଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଟୁରିଷ୍ଟ ଆଟ୍ରାକ୍ସନ୍ ସେ ହେଉଛି ଗହିର ଡ୍ୟାମ୍ ଏବଂ କୈଳାସ। ନେକ୍ସଟ ପଏଣ୍ଟ ଆସିବା। It is the smallest district in the term of population. ମୁଁ ଅଲରେଡ଼ି କହିସାରିଛି, according to population the Deogarh district will be the smallest district in the state. Then ଆସିବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ Baidyanath Jyotirlinga temple is famous temple of Deogarh district. Deogarh ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଟେମ୍ପଲ୍, ତା ନାମ ହେଲା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଏ କ୍ୱେଶ୍ଚନ୍ ପଢ଼ି ସାରିଛି ମଧ୍ୟ ପିଲାମାନେ, ଭଲ ଭାବେ ଧ୍ୟାନ ଦେବ। ନେକ୍ସଟ ଆସିବା। The area of Deogarh district 2940 square kilometer. Then headquarter of Deogarh district ସେଇ Deogarh district. Then the literacy rate of Deogarh district 72.57%. ଇଏ ଥିଲା ଆମର ଚାରୋଟି ଡିଷ୍ଟ୍ରିକ୍ଟ ଭିତରେ ସମ୍ପୂର୍ଣ୍ଣ ଭଲ ଭାବେ ତାକୁ ପିଲାମାନେ ଆମେ ଆଲୋଚନା କରିଦେଲୁ। ଆଉ ତୁମେମାନେ ୟାକୁ ଧରି ଟୋଟାଲ 18ଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଭାବେ ପିଲାମାନେ ଆମେ ଆଲୋଚନା କରିସାରିଛୁ। ତୁମେ ପୂର୍ବ ଭିଡ଼ିଓ ଯଦି ନ ଦେଖିଛ, ତେବେ ଯାଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଦେଖିନେବ ଏବଂ ଲାଇକ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ କ୍ଲାସ୍ ପାଇଁ ଅପଡ଼େଟ୍ ରହିବେ। ଆଉ ମୁଁ ତୁମର ଏମିତି ସବୁ ଡିଷ୍ଟ୍ରିକ୍ଟ ସାରି ସାରିଲା ପରେ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ସାରି ସାରିଲା ପରେ, ଦେନ୍ ସିଲାବସ୍ ଅନୁସାରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ସମସ୍ତ ବିଷୟକୁ କଭର୍ କରିବା। ଯେଉଁ ସିଲାବସ୍ ଅନୁସାରେ ଯେଉଁ ତୁମର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଆସୁଛି, ତା ସହିତ ମୁଁ ପିଲାମାନେ କମ୍ପ୍ୟୁଟର ମଧ୍ୟ କୋର୍ସ, କମ୍ପ୍ୟୁଟର ମଧ୍ୟ କ୍ଲାସ୍ ଆଜିଠୁ ଆରମ୍ଭ କରିଦେମି। ତୁମର ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲାସ୍ କତିରୁ ଆରମ୍ଭ କରିବା, ପୁଣି ଦେନ୍ ଯିବା Windows, then Office Word, then Excel, PowerPoint, Access ଏସବୁ ଯିବା। ଭଲ ଭଲ କ୍ଲାସ୍ ତୁମ ପାଇଁ ପିଲାମାନେ ଅଛି। ତେଣୁ ତୁମେମାନେ ଏହାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଏବଂ ସେୟାର କରିଦିଅ। ଆଜି ପାଇଁ ପିଲାମାନେ ଏତିକି, ଧନ୍ୟବାଦ।